ଗୋଟିଏ ଗାଁ ଥିଲା। ସେହି ଗାଁର ମଧ୍ୟଭାଗରେ ଗୋଟିଏ ସାଧବ ଓ ଗୋଟିଏ ସାଧବାଣୀ ରହୁଥିଲେ। ତାଙ୍କର ସାତ ପୁଅ ଓ ସାତ ବୋହୂ ଥିଲେ। ସାତ ପୁଅମାନେ ଯାଆନ୍ତି ବଣିଜ ବେପାର କରିବାକୁ ବିଦେଶକୁ। ଏ ବର୍ଷ ମଧ୍ୟ ସେମାନେ ବାହାରିଛନ୍ତି ଯିବେ ବୋଲି। ତା ପୂର୍ବରୁ ସେମାନେ ସାଧବ ବୋହୂମାନଙ୍କୁ ପଚାରି ନେଲେ କାହାର କଣ କଣ ଦରକାର। ସାଧବ ବୋହୂମାନେ ଯାହାର ଯାହା ଯାହା ଦରକାର ସେମାନେ କହିନେଲେ। କାହାର ଅଳଙ୍କାର ଦରକାର, କାହାର ପାଟ ଶାଢୀ ଦରକାର, କାହାର ନାକର ନୁଥ ଦରକାର ତ କାହାର କାନଫୁଲ ଦରକାର ତ କାହାର ଗଳାର ମାଳି ଦରକାର ତ କାହାର ପାଉଁଜି ଦରକାର, ଆଉ କାହାର କଣ ଦରକାର, ସେମାନେ ସବୁ କହିନେଲେ। ସବୁ ସେମାନେ କାଗଜରେ ଲେଖିନେଇ ଚାଲିଗଲେ ବଣିଜ ବେପାର କରିବା ପାଇଁ। ବଣିଜ ବେପାର ମଧ୍ୟ କରିଲେ, ବହୁତ ହି ଭଲରେ ତାଙ୍କର ବଣିଜ ବେପାର ହେଇଗଲା। ସେମାନେ ବଣିଜ ବେପାର ସାରି ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଫେରନ୍ତି। ଏ ବର୍ଷ ମଧ୍ୟ ସେମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ବାହାରି ଆସିଲେ ବିଦେଶରୁ। ଆସୁ ଆସୁ ପହଞ୍ଚିଲେ ସେମାନେ ସମୁଦ୍ର ପାଖରେ। ସମୁଦ୍ର କୂଳରୁ ଡଙ୍ଗା ଫିଟାଇ ଡଙ୍ଗାରେ ବସି ସେମାନେ ଆସୁଥିଲେ ଆହୁଲା ମାରି। ଆସୁ ଆସୁ କଣ ହେଲା ନା, ଜୋରେ ଝଡ ପବନ ବର୍ଷା ହେଲା। ଝଡ ପବନ ବର୍ଷାରେ ତାଙ୍କ ନୌକାଟି ବୁଡିଗଲା। ବୁଡିଗଲା। ସେମାନେ ଯାଇ ପହଞ୍ଚିଲେ ମତ୍ସ୍ୟ ରାଜାଙ୍କ ଉଆସ ପାଖରେ। ସେଠାରେ ଯାଇ ଦେଖନ୍ତି ତ ଏତେ ବଡ ଉଆସ, ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଓ ସେଇଠି ଚେତା ଶୂନ୍ୟ ହୋଇ ପଡିଗଲେ। କାରଣ ଏମାନେ ତ ମାଛ ରାଇଜରେ ବଞ୍ଚି ପାରିବେନି ମଣିଷ ଗୁଡା, ସେଥିପାଇଁ ଚେତା ଶୂନ୍ୟ ହୋଇ ପଡିଗଲେ। ମାଛ ରାଜାଙ୍କର ପୁଅ ସେଠାରେ ଖେଳୁଥାଏ। ସେ ସଙ୍ଗେ ସଙ୍ଗେ ଦେଖି ପକାଇଲା। ମାଛ ରାଜାଙ୍କୁ ଯାଇ କହିନେଲା,
ବାପା ବାପା, ଆସ ଦେଖିବ, ଏଇଠି କିଏ ଗୁଡା ଧନ ଦୌଲତ ଧରି ଫେରୁଥିଲେ ବୋଧେ। ଧନ ଦୌଲତ ସହ ସେମାନେ ମଧ୍ୟ ଚେତାଶୂନ୍ୟ ହୋଇ ପଡି ରହିଛନ୍ତି।
ମାଛ ରାଜା ବହୁତ ପରୋପକାରୀ। ସେ ସମସ୍ତଙ୍କର ସାହାଯ୍ୟ କରନ୍ତି। ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ମାଛଠୁ ଆରମ୍ଭ କରି ପୋକଜୋକ ସମସ୍ତଙ୍କର ସେବା ଶୁଶ୍ରୂଷା କରନ୍ତି ମାଛ ରାଜା। ମାଛ ରାଜା ସାତ ସାଧବ ପୁଅକୁ ଦେଖି ସଙ୍ଗେ ସଙ୍ଗେ ପାତ୍ର ମନ୍ତ୍ରୀକୁ ଡକାଇ ନଅର ଭିତରକୁ ନେଇଗଲେ। ଓ ତାଙ୍କର ସେବା କରିବାରେ ଲାଗି ପଡ଼ିଲେ। ମାଛ ରଜା ରାଣୀଙ୍କୁ କହିଲେ,
ରାଣୀ, ଜଲ୍ଦି ଜଲ୍ଦି ୟାଙ୍କର ଚେତା ଆଣାଇବାର ବ୍ୟବସ୍ଥା କର।
ରାଣୀ ସଙ୍ଗେ ସଙ୍ଗେ ରାଜବୈଦ୍ୟକୁ ଖବର ଦେଲେ। ବୈଦ୍ୟ ଆସି ତାଙ୍କର ସବୁ ସେବା ଶୁଶ୍ରୂଷା କଲେ। ଓ 7-8 ଦିନ ପରେ ସାଧବ ପୁଅମାନଙ୍କର ଚେତା ଫେରିଲା। ଚେତା ଫେରି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କୁ ଦେଖି ପଚାରିଲେ,
ଆମେ କୋଉଠି ଅଛୁ? ଆମେ ଏଠାକୁ କିପରି ଆସିଲୁ?
ଆମେ ଏଠି କେମିତି ପହଞ୍ଚିଲୁ? ଆମେ ତ ଘରକୁ ଯାଉଥିଲୁ।
ଆଉ ଆମର ଧନ ଦୌଲତ ସବୁ କୁଆଡେ ଗଲା?
ରାଣୀ ସେମାନଙ୍କୁ କହିଲେ,
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମାଛ ରାଇଜରେ ଅଛନ୍ତି, କିନ୍ତୁ ଏଇଠି ସୁରକ୍ଷିତ ଭାବରେ ଅଛନ୍ତି। ଆପଣଙ୍କର କିଛି ବି କ୍ଷତି ହବନି। ଆପଣମାନଙ୍କର ଧନ ଦୌଲତ ସବୁ ମାଛ ରଜା ରଖିଦେଇଛନ୍ତି। ସେ ସବୁକୁ ଆପଣ ଗଲା ବେଳେ ନେଇକି ଯିବେ, ଆପଣଙ୍କୁ ସବୁ ଫେରାଇ ଦେବେ। ଜମା ବି ଚିନ୍ତା କରନ୍ତୁନି।
ବଡ ଭାଇ କହିଲା,
ଆଚ୍ଛା, ଆମର ଡଙ୍ଗା ଓଲଟି ଗଲା। ଆମେ ଆସି ରାଜଉଆସ ପାଖରେ ପହଞ୍ଚି ଯାଇଥିଲୁ, ସେତିକି ମୋର ମନେ ଅଛି, ଆଉ କିଛି ମନେ ନାହିଁ। ହେଲେ ଆପଣ କିଏ?
ମୁଁ ହଉଛି ମାଛ ରାଜ୍ୟର ରାଣୀ, ଆଉ ମୁଁ ଆପଣମାନଙ୍କର ସମସ୍ତଙ୍କର ସେବା ଶୁଶ୍ରୂଷା କରୁଥିଲି।
ସାତ ଭାଇ ଯାକ ଏକ ସ୍ୱରରେ କହି ଉଠିଲେ,
ଧନ୍ୟବାଦ ରାଣୀ, ଆମର ଏତେ ସେବା କରିଥିବାରୁ। ହେଲେ ଆମେ ଆପଣଙ୍କ ପାଇଁ କଣ ଦେବୁ? ଆମେ କିଛି ଜାଣିପାରୁନୁ। ଆପଣଙ୍କର କଣ ଦରକାର ଆମକୁ କୁହନ୍ତୁ।
ରାଣୀ ହସିଦେଲେ, କହିଲେ,
ନା ନା, ମୋର କିଛି ଦରକାର ନାହିଁ। ତମେ ମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚି ଯାଅ। ଘରେ ବାପା, ମା, ସ୍ତ୍ରୀ, ପୁଅ, ଝିଅ ସବୁ ଅପେକ୍ଷା କରିଥିବେ। ଆଉ 2 ଦିନ ପରେ ପରା କାର୍ତ୍ତିକ ପୂର୍ଣ୍ଣିମା।
ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଆମେ ତ 7 ଦିନ ପୂର୍ବରୁ ବାହାରିଥିଲୁ, ହେଲେ
ଆଚ୍ଛା, ତମେ 7 ଦିନ ଚେତାଶୂନ୍ୟ ହୋଇ ପଡିଥିଲ ରେ, ସେଥିପାଇଁ ତମର କିଛି ମନେ ପଡୁନି। ହଉ, ତମେ ବାହାରି ଚାଲ। ରାଜାଙ୍କୁ ମୁଁ କୁହେ ତମ ମାନଙ୍କର ସବୁ ଧନ ଦୌଲତ ଡଙ୍ଗାରେ ଲଦି ଦେବେ। ତମକୁ ନେଇ କୂଳରେ ପହଞ୍ଚିବାର ଆମେ ବ୍ୟବସ୍ଥା କରିବୁ।
ମାଛ ରଜା ସଙ୍ଗେ ସଙ୍ଗେ ତାଙ୍କ ସୈନ୍ୟ ସାମନ୍ତକୁ ଡକାଇ ତାଙ୍କର ଧନ ଦୌଲତ ସବୁ ନେଇ ବାହାରେ ଥୋଇଦେବା ପାଇଁ କହିଲେ। ସେମାନଙ୍କୁ ନେଇ ସୁରକ୍ଷିତ ଭାବରେ କୂଳରେ ପହଞ୍ଚେଇବା ପାଇଁ ମଧ୍ୟ ଆଦେଶ ଦେଲେ। ସମସ୍ତେ ନିଜ ନିଜ ଜିନିଷ ଧରି ବାହାରି ଆସିଲେ କୂଳ ପାଖକୁ। କୂଳରେ ପହଞ୍ଚି ଦେଖନ୍ତି ତ ତାଙ୍କ ବୋହୂମାନେ ସବୁ କୂଳରେ ଦୀପ ଧୂପ ଧରି ଅପେକ୍ଷା କରିଛନ୍ତି ତାଙ୍କ ନୌକାକୁ ବନ୍ଦାଣ କରିବା ପାଇଁ। ସାଧବ ବୋହୂମାନେ ଦେଖିକି ଖୁସି ହେଇଗଲେ ଓ ସଙ୍ଗେ ସଙ୍ଗେ ବନ୍ଦାଣ କରି ଘରକୁ ପାଛୋଟି ନେଲେ। ସାଧବ ବୋହୂମାନେ ପୁଅମାନେ ସାଙ୍ଗ ହୋଇ ଚାଲିଲେ ଘରକୁ। ଧନ ଦୌଲତ ତାଙ୍କର ବୁହା ହୋଇ ଆସୁଥାଏ। ଧନ ଦୌଲତକୁ ବାହାରେ ରଖିଦେଇ ପୁଅମାନେ ଭିତରକୁ ଯିବେ, ତା ପୂର୍ବରୁ ବାପା ଓ ମା ବାହାରି ମାକୁ କହିଲେ ବାପା,
ଆଲୋ, ଯାଉନୁ, ପୁଅମାନଙ୍କୁ ଟିକିଏ ବନ୍ଦାପଣା କରି ନେଇ ଆସିବୁ।
ସାଧବାଣୀ ସଙ୍ଗେ ସଙ୍ଗେ ଯାଇ ବନ୍ଦାପଣା ଥାଳି ଆଣି ପୁଅମାନଙ୍କୁ ବନ୍ଦାଣ କରି ଘର ଭିତରକୁ ପାଛୋଟି ନେଲେ। ଜିନିଷ ପତ୍ର ଗୁଡ଼ିକୁ ମଧ୍ୟ ବନ୍ଦାଣ କରି ଭିତରକୁ ନେଲେ। ଭିତରେ ଯାଇ ସାଧବ ପୁଅମାନଙ୍କ ସହିତ ଯାହା ସବୁ ଅଘଟଣ ଘଟିଥିଲା ସେମାନେ ସବୁ ବୋହୂମାନଙ୍କୁ କହିଲେ। ଆଉ ସମସ୍ତଙ୍କ ପାଇଁ ଆଣିଥିବା ଧନ ଦୌଲତ ଯିଏ ଯାହା ବି କହିଥିଲେ, କାହାର ନାକ ଫୁଲ, କାହାର କାନ ଫୁଲ, କାହାର ପାଦର ପାଉଁଜି, କାହା ପାଇଁ ଅଣ୍ଟା ବିଛା, କାହା ପାଇଁ ଗଳାର ମାଳି ସବୁ ଆଣିଥିଲେ। ସମସ୍ତେ ଦେଲେ ସମସ୍ତଙ୍କୁ। ବାପା ମାଙ୍କ ପାଇଁ ମଧ୍ୟ ପାଟ ଲୁଗା ଓ ପାଟ ଧୋତି ଆଣିଥିଲେ, ତାକୁ ମଧ୍ୟ ଦେଲେ। ସେମାନେ ମଧ୍ୟ ପିନ୍ଧିଲେ। ସନ୍ଧ୍ୟା ବେଳେ ସେମାନେ ସମସ୍ତେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କଲେ ଓ ଭଗବାନଙ୍କୁ ଡାକି କହିଲେ,
ଭଗବାନ, ଆଜି ଆମର ଜୀବନ ବଞ୍ଚେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।